ହ୍ୟାଲୋ ଫ୍ରେଣ୍ଡସ୍, ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 2 ଅଥବା ୱାର୍ଲଡ ହିଷ୍ଟ୍ରି 1 ପେପରରେ ରହିଥିବା ମିଶରୀୟ ସଭ୍ୟତା ବା ଇଜିପ୍ଟ ସିଭିଲାଇଜେସନ ବିଷୟରେ ଏବେ ଆମେ ସରଳ ହାତଲେଖା ନୋଟ୍ସରୁ ଆଲୋଚନା କରିବା। ତେଣୁକରି ଭିଡ଼ିଓ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମିଶରୀୟ ସଭ୍ୟତା ବା ଇଜିପ୍ଟ ସିଭିଲାଇଜେସନ। ତ ପ୍ରଥମେ ଜାଣିବା ଏହି ମିଶରୀୟ ସଭ୍ୟତା ବା ଇଜିପ୍ଟ ସିଭିଲାଇଜେସନ ବିଷୟରେ କିଛି ବେସିକ କନସେପ୍ଟ। ତ ବିଶ୍ୱର ପ୍ରଥମ ସଭ୍ୟତାର ନାମ ହେଉଛି ଏହି ମିଶରୀୟ ସଭ୍ୟତା। 5000 ଖ୍ରୀଷ୍ଟ ପୂର୍ବରେ ମିଶରରେ ଏକ ଗୌରବମୟ ସଭ୍ୟତା ସୃଷ୍ଟି ହୋଇଥିଲା। ସେହି ଗୌରବମୟ ସଭ୍ୟତାର ନାମ ହେଲା ମିଶରୀୟ ସଭ୍ୟତା। ଉତ୍ତର ପୂର୍ବ ଦିଗରେ ମିଶର ଦେଶ ଅବସ୍ଥିତ ଅଟେ। ଏହି ଦେଶରେ ନୀଳ ନଦୀ ଅଛି, ସେଥିପାଇଁ ଏହି ସଭ୍ୟତାକୁ ନୀଳ ନଦୀର ସଭ୍ୟତା ବୋଲି ମଧ୍ୟ କୁହାଯାଇଥାଏ। ତ ଏହି ମିଶରରେ ନୀଳ ନଦୀ ରହିଥିବାରୁ ଏହି ମିଶରୀୟ ସଭ୍ୟତା ବା ଇଜିପ୍ଟ ସିଭିଲାଇଜେସନକୁ ନୀଳ ନଦୀର ସଭ୍ୟତା ବୋଲି ମଧ୍ୟ କୁହାଯାଇଥାଏ। ଏହି ଗୌରବମୟ ସଭ୍ୟତା, ଏହି ମିଶରୀୟ ସଭ୍ୟତା ବିଶ୍ୱର ପ୍ରଥମ ସଭ୍ୟତା ଅଟେ। ଏହା ଖ୍ରୀଷ୍ଟପୂର୍ବ 5000ରେ ମିଶରରେ ସୃଷ୍ଟି ହୋଇଥିଲା। ମିଶର ହେଉଛି ନୀଳ ନଦୀର ଦାନ ବୋଲି ହେରୋଡଟସ୍ କହିଛନ୍ତି। ଇତିହାସର ଜନକ ହେରୋଡଟସ୍ କହିଛନ୍ତି ମିଶର ହେଉଛି ନୀଳ ନଦୀର ଦାନ ବୋଲି। ତ କଣ ପାଇଁ ହେରୋଡଟସ୍ ମିଶରକୁ ନୀଳ ନଦୀର ଦାନ ବୋଲି କହିଥିଲେ, ଆସନ୍ତୁ ଜାଣିବା। ନା, ନୀଳ ନଦୀ ଥିବାରୁ ହିଁ ଏହି ସଭ୍ୟତାଟି ବା ଏହି ମିଶରୀୟ ସଭ୍ୟତାଟି ବଞ୍ଚି ପାରିଥିଲା। ନୀଳ ନଦୀର ଉର୍ବର ମାଟି ଓ ଜଳସେଚନ ଦ୍ୱାରା ମିଶରୀୟ ଅଧିବାସୀମାନେ ଭଲ ଭାବରେ ଖାଦ୍ୟଶସ୍ୟ ଉତ୍ପାଦନ କରିପାରିଲେ। ଯଦି ଏହି ନୀଳ ନଦୀ ନଥାନ୍ତା, ଏହି ଗୌରବମୟ ସଭ୍ୟତା ବିରାଟ ମରୁଭୂମିରେ ପରିଣତ ହୋଇଯାଇଥାନ୍ତା। ତେଣୁକରି ହେରୋଡଟସ୍, ଇତିହାସର ଜନକ ହେରୋଡଟସ୍ ମିଶରକୁ ନୀଳ ନଦୀର ଦାନ ବୋଲି କହିଛନ୍ତି। ପ୍ରତିବର୍ଷ ଏଠାରେ ନଦୀ ବନ୍ୟା ସୃଷ୍ଟି ହୁଏ। ବନ୍ୟା ଶେଷରେ ଜମା ହୋଇଥିବା ପଟୁମାଟିରେ ଏହି ମିଶରୀୟ ଅଧିବାସୀମାନେ ବର୍ଷକୁ ଦୁଇଥର ଫସଲ ଉତ୍ପାଦନ କରିଥାନ୍ତି। ନୀଳ ନଦୀ ବିନା ଏହି ସଭ୍ୟତା ଏକ ବିଶାଳ ମରୁଭୂମିରେ ପରିଣତ ହୋଇଥାନ୍ତା। ତେଣୁକରି ଇତିହାସର ଜନକ ହେରୋଡଟସ୍ ଏହି ମିଶରୀୟ ସଭ୍ୟତାକୁ ନୀଳ ନଦୀର ଦାନ ବୋଲି କହିଛନ୍ତି। ତ ମିଶରର ରାଜଧାନୀ ହେଉଛି କାଇରୋ। ମିଶରର ରାଜାମାନଙ୍କୁ ଫାରୋ ବୋଲି କୁହାଯାଇଥାଏ। ତ ଏହି ମିଶରରେ ଯେଉଁମାନେ ରାଜା ଥିଲେ, ସେମାନଙ୍କୁ ଫାରୋ ବୋଲି କୁହାଯାଇଥାଏ। ମିଶରର ଫାରୋ ଖୁଫୁ ଗିଜେଠାରେ ଏକ ପିରାମିଡ ସ୍ଥାପନ କରିଥିଲେ। ଏହାର ଉଚ୍ଚତା ଥିଲା 481 ଫୁଟ। ଏହା ତିଆରି କରିବା ପାଇଁ 20 ବର୍ଷ ସମୟ ଲାଗିଥିଲା। ତ ମିଶରର ରାଜା ବା ମିଶରର ଫାରୋ ଖୁଫୁ ଗିଜେଠାରେ ଏକ ବିଶାଳ ପିରାମିଡ ସ୍ଥାପନ କରିଥିଲେ ବା ନିର୍ମାଣ କରିଥିଲେ। ଏହା ହେଉଛି ମିଶରର ସର୍ବବୃହତ୍ ପିରାମିଡ। ଫାରୋ ଖୁଫୁ ଯେଉଁ ପିରାମିଡ ନିର୍ମାଣ କରିଥିଲେ, ତାହା ହେଉଛି ମିଶରର ସର୍ବବୃହତ୍ ପିରାମିଡ, ଯାହାର ଉଚ୍ଚତା ଥିଲା 481 ଫୁଟ। ପାଖାପାଖି 500 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପିରାମିଡ ଥିଲା ଏବଂ ଏହାକୁ ନିର୍ମାଣ କରିବା ପାଇଁ 20 ବର୍ଷ ସମୟ ଲାଗିଥିଲା ଏବଂ 1 ଲକ୍ଷ ଲୋକ ଏଥିରେ ନିଯୁକ୍ତ ହୋଇଥିଲେ ଏବଂ ସେହି 1 ଲକ୍ଷ ଲୋକ ବିନା ଦରମାରେ ମଧ୍ୟ କାମ କରୁଥିଲେ। ତାପରେ ହେଉଛି ପୁରାତନ ବିଶ୍ୱର ପ୍ରଥମ ସ୍ଥାପତ୍ୟ ହେଉଛି ମିଶରର ପିରାମିଡ। ମିଶରରେ ସ୍ଫିଙ୍କ୍ସ ମୂର୍ତ୍ତି ମଧ୍ୟ ରହିଅଛି। ଏହି ସ୍ଫିଙ୍କ୍ସ ମୂର୍ତ୍ତି ସୂଚିତ କରାଏ ଯେ ପଶୁତ୍ୱ ଉପରେ ମାନବତ୍ୱ ଜାରି। ଏହି ସ୍ଫିଙ୍କ୍ସ ମୂର୍ତ୍ତିର ଉଚ୍ଚତା ହେଉଛି 75 ଫୁଟ ଓ ଓସାର ହେଉଛି 150 ଫୁଟ ଏବଂ ଏହି ସ୍ଫିଙ୍କ୍ସ ମୂର୍ତ୍ତିର ନିର୍ମାତା ହେଉଛନ୍ତି ଖାପ୍ରେ। ଖାପ୍ରେ ହେଉଛନ୍ତି ଏହି ସ୍ଫିଙ୍କ୍ସ ମୂର୍ତ୍ତିର ନିର୍ମାତା। ଏହା ଥିଲା ଏହି ମିଶରୀୟ ସଭ୍ୟତା ବା ଇଜିପ୍ଟ ସିଭିଲାଇଜେସନ ବିଷୟରେ କିଛି ବେସିକ କନସେପ୍ଟ। ତ ଏବେ ଆମେ ଚାଲନ୍ତୁ ଆମେ ଜାଣିବା ମିଶରୀୟ ସଭ୍ୟତାର ଇଣ୍ଟ୍ରୋଡକ୍ସନ ବା ଉପକ୍ରମ। ବ୍ରୋଞ୍ଜ ଯୁଗରେ ବିକାଶ ଲାଭ କରିଥିବା ଚାରିଗୋଟି ସଭ୍ୟତା ମଧ୍ୟରୁ ଏକ ପ୍ରମୁଖ ସଭ୍ୟତା ହେଉଛି ମିଶରୀୟ ସଭ୍ୟତା। ନୀଳ ନଦୀର ଉର୍ବର ଅବବାହିକାରେ ଏହି ସଭ୍ୟତା ଗଢ଼ି ଉଠିଥିଲା। ଏହି ମିଶରୀୟ ସଭ୍ୟତାକୁ ହେରୋଡଟସ୍ ବା ଇତିହାସର ଜନକ ହେରୋଡଟସ୍ ନୀଳ ନଦୀର ଦାନ ବା ଗିଫ୍ଟ ଅଫ୍ ନାଇଲ ବୋଲି ସମ୍ବୋଧନ କରିଛନ୍ତି। ପିରାମିଡର ଦେଶ ଓ ଫାରୋମାନଙ୍କର ଦେଶ ରୂପେ ପରିଚିତ ମିଶର ବା ଇଜିପ୍ଟ ଦେଶର ସଭ୍ୟତା 1799 ଖ୍ରୀଷ୍ଟାବ୍ଦରେ ଲୋକଲୋଚନକୁ ଆସିଥିଲା। ତ ବ୍ରୋଞ୍ଜ ଯୁଗରେ ବିଶ୍ୱରେ ଯେଉଁ ଚାରୋଟି ସଭ୍ୟତା ବିକାଶ ଲାଭ ହୋଇଥିଲା, ସେଥିମଧ୍ୟରୁ ମୁଖ୍ୟ ସଭ୍ୟତା ହେଉଛି ମିଶରୀୟ ସଭ୍ୟତା। ନୀଳ ନଦୀର ଉର୍ବର ଅବବାହିକାରେ ଏହି ମିଶରୀୟ ସଭ୍ୟତା ଗଢ଼ି ଉଠିଥିଲା।
ଏହି ମିଶରୀୟ ସଭ୍ୟତାକୁ ହେରୋଡୋଟସ୍, ଇତିହାସର ଜନକ ହେରୋଡୋଟସ୍ ନୀଳ ନଦୀର ଦାନ ବା ଗିଫ୍ଟ ଅଫ୍ ନାଇଲ ବୋଲି ସମ୍ବୋଧନ କରିଛନ୍ତି। ତ ପିରାମିଡର ଦେଶ ଭାବରେ ଏବଂ ଫାରୋମାନଙ୍କର ଦେଶ ଭାବରେ ଏହି ମିଶର ଦେଶ ପରିଚିତ ଅଟେ। ଏହି ଗୌରବମୟ ସଭ୍ୟତା ଖ୍ରୀଷ୍ଟପୂର୍ବ ସରି ଏହି ଗୌରବମୟ ସଭ୍ୟତା 1799 ଖ୍ରୀଷ୍ଟାବ୍ଦରେ ଲୋକଲୋଚନକୁ ଆସିଥିଲା। ଏଥିରେ ଆପଣମାନେ ମନେ ରଖିବେ, ନୀଳ ନଦୀ କୂଳରେ ଏହି ମିଶର ସଭ୍ୟତା ଗଢ଼ି ଉଠିଥିଲା, ଏହା ମଧ୍ୟ ଆପଣ ମନେ ରଖିବେ। ଆଉ ମନେ ରଖିବେ, ଇତିହାସର ଜନକ ହେରୋଡୋଟସ୍ ମିଶରକୁ ନୀଳ ନଦୀର ଦାନ ବୋଲି କହିଛନ୍ତି, ଏହା ମନେ ରଖିବେ। ଏବଂ ଆଉ ଏକ ମନେ ରଖିବେ, ପିରାମିଡର ଦେଶ ଓ ଫାରୋମାନଙ୍କର ଦେଶ ରୂପେ କେଉଁ ଦେଶ ପରିଚିତ ଅଟେ? ଏହାର ଉତ୍ତର ହେଉଛି ମିଶର ଦେଶ। ଏହି ତିନୋଟି ପ୍ରଶ୍ନର ଉତ୍ତର ଆପଣମାନେ ମନେ ରଖିବେ ଏଥିରୁ। ତାପରେ ଆସୁଛି ଦେଖନ୍ତୁ ଏବେ ମିଶରର ଭୌଗୋଳିକ ଅବସ୍ଥିତି। ମିଶରର ଭୌଗୋଳିକ ଅବସ୍ଥିତି କିପରି ଥିଲା? ଆଫ୍ରିକା ମହାଦେଶର ଉତ୍ତର ପୂର୍ବ ଅଂଶରେ ଭୂମଧ୍ୟ ସାଗର ଉପକୂଳରେ ଅବସ୍ଥିତ ମିଶର ଦେଶ। ମିଶରର ପୂର୍ବ ଭାଗରେ ଲୋହିତ ସାଗର ଓ ଏସିଆ ମହାଦେଶର ସିନାଇ ବାଲୁକାଭୂମି ଅବସ୍ଥିତ ଅଟେ। ପଶ୍ଚିମରେ ଲିବିୟାର ଦିଗନ୍ତ ବିସ୍ତାରୀ ସାହାରା ମରୁଭୂମି ଓ ଉତ୍ତରରେ ଭୂମଧ୍ୟ ସାଗର ରହିଅଛି। ଦକ୍ଷିଣ ଦିଗରେ ନ୍ୟୁବିଆନ ପର୍ବତରାଜି ମଧ୍ୟରେ ଥିବା ଚନ୍ଦ୍ରମା ପର୍ବତ ହେଉଛି ନୀଳ ନଦୀର ଉତ୍ପତ୍ତି ସ୍ଥଳୀ। ଏହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ। ଏଠାରୁ ନୀଳ ନଦୀ ବାହାରି 6400 କିଲୋମିଟର ପ୍ରଭାବିତ ହୋଇ ଭୂମଧ୍ୟ ସାଗରରେ ମିଶିଅଛି। ଏହା ହେଉଛି ପୃଥିବୀର ଦୀର୍ଘତମ ନଦୀ। ଏହି ନୀଳ ନଦୀ ହେଉଛି ପୃଥିବୀର ଦୀର୍ଘତମ ନଦୀ। ତ ଆଫ୍ରିକା ମହାଦେଶର ଉତ୍ତର ପୂର୍ବ ଅଂଶରେ ଭୂମଧ୍ୟ ସାଗରର ଉପକୂଳରେ ଏହି ମିଶର ଦେଶ ବା ଇଜିପ୍ଟ ଦେଶ ଅବସ୍ଥିତ ଅଟେ। ମିଶରର ପୂର୍ବ ଦିଗରେ ରହିଛି ଲୋହିତ ସାଗର ଏବଂ ଏସିଆ ମହାଦେଶର ସିନାଇ ବାଲୁକାଭୂମି ଏବଂ ପଶ୍ଚିମରେ ରହିଛି ଲିବିୟାର ଦିଗନ୍ତ ବିସ୍ତାରୀ ସାହାରା ମରୁଭୂମି ଏବଂ ଉତ୍ତରରେ ଅଛି ଭୂମଧ୍ୟ ସାଗର, ଦକ୍ଷିଣରେ ଅଛି ନ୍ୟୁବିଆନ ପର୍ବତରାଜି ମଧ୍ୟରେ ଥିବା ଚନ୍ଦ୍ରମା ପର୍ବତ। ଏହି ଚନ୍ଦ୍ରମା ପର୍ବତରୁ ହିଁ ଏହି ନୀଳ ନଦୀର ଉତ୍ପତ୍ତି ହୋଇଅଛି। ଏହା ଆପଣମାନେ ମନେ ରଖିବେ। କେଉଁଠାରୁ ନୀଳ ନଦୀର ଉତ୍ପତ୍ତି ହୋଇଅଛି? ଉତ୍ତର ହେବ ଚନ୍ଦ୍ରମା ପର୍ବତରୁ। ଏହି ଚନ୍ଦ୍ରମା ପର୍ବତରୁ ନୀଳ ନଦୀ ବାହାରି 6400 କିଲୋମିଟର ପ୍ରଭାବିତ ହୋଇ ଭୂମଧ୍ୟ ସାଗରରେ ମିଶିଅଛି। ତ ଏହି ଚନ୍ଦ୍ରମା ପର୍ବତରୁ ଏହି ନୀଳ ନଦୀ ବାହାରି ଭୂମଧ୍ୟ ସାଗରରେ ମିଶିଅଛି। ଏହି ନୀଳ ନଦୀ ହେଉଛି ପୃଥିବୀର ଦୀର୍ଘତମ ନଦୀ। ଏହା ମଧ୍ୟ ଆପଣମାନେ ମନେ ରଖିବେ, ପୃଥିବୀର ଦୀର୍ଘତମ ନଦୀ ହେଉଛି ନୀଳ ନଦୀ। ମିଶର ଉପତ୍ୟକାରେ ନୀଳ ନଦୀର ଦୈର୍ଘ୍ୟ ଥିଲା 3920 କିଲୋମିଟର। ଏହାର ଉର୍ବର ଉପତ୍ୟକାର ଦୈର୍ଘ୍ୟ ଦକ୍ଷିଣରୁ ପୂର୍ବକୁ ଥିଲା 800 କିଲୋମିଟର ଓ ପୂର୍ବରୁ ପଶ୍ଚିମକୁ ପ୍ରସ୍ଥ ଥିଲା 48 କିଲୋମିଟର। ଏହା ଏକ ପ୍ରସ୍ତର ତ୍ରିକୋଣଭୂମି ଅଞ୍ଚଳ ଅଟେ। ଜୁନ ମାସରେ ଏଠାରେ ବର୍ଷା ହୁଏ ଏବଂ ହ୍ରଦଗୁଡ଼ିକ ପରିପୂର୍ଣ୍ଣ ହୋଇଥାଏ। ଏଠାରେ ପ୍ରଚୁର ପରିମାଣରେ ପଟୁମାଟି ରହିଅଛି, ଏଣୁ ଏଠାରେ କୃଷି କାର୍ଯ୍ୟ ପ୍ରଚୁର ମାତ୍ରାରେ ହୋଇଥାଏ। ମିଶରକୁ ନୀଳନଦୀର ଦାନ ବୋଲି କୁହାଯାଏ। ଏହି ଅଞ୍ଚଳରେ ବ୍ରୋଞ୍ଜ ଯୁଗର ଏକ ସଭ୍ୟତାର ଉତ୍ଥାନ ମଧ୍ୟ ହୋଇଥିଲା। ତ ଏହି ମିଶରରେ ବା ଇଜିପ୍ଟରେ ଜୁନ ମାସରେ ବର୍ଷା ହୋଇଥାଏ ଏବଂ ଏହି ବର୍ଷାରେ ହ୍ରଦଗୁଡ଼ିକ ପରିପୂର୍ଣ୍ଣ ହୋଇଯାଇଥାଏ। ଏଠାରେ ପ୍ରଚୁର ପରିମାଣରେ ପଟୁମାଟି ରହିଛି, ଯାହାଫଳରେ କି ଭଲ ଭାବରେ କୃଷି କାର୍ଯ୍ୟ ମଧ୍ୟ ହେଉଥିଲା। ଏହି ପଟୁମାଟି ଦ୍ୱାରା ମିଶରର ଅଧିବାସୀମାନେ ବର୍ଷକୁ ଦୁଇଥର ଫସଲ ଉତ୍ପାଦନ କରିଥାନ୍ତି। ତେଣୁକରି ମିଶରକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ଏହି ଅଞ୍ଚଳରେ ବ୍ରୋଞ୍ଜ ଯୁଗର ଏକ ସଭ୍ୟତାର ଉତ୍ଥାନ ମଧ୍ୟ ହୋଇଥିଲା। ତାପରେ ଏବେ ଆମେ ଦେଖିବା ମିଶରରେ ସଭ୍ୟତାର ଅଧିବାସୀ। ମିଶରରେ କେଉଁ କେଉଁ ଅଧିବାସୀମାନେ ରହୁଥିଲେ? ମିଶରୀୟମାନେ ଏକ ସୁପ୍ରାଚୀନ ଜାତି ଥିଲେ ମଧ୍ୟ ସେମାନେ କେଉଁ ମାନବ ଗୋଷ୍ଠୀର ଥିଲେ, କେଉଁ ସ୍ଥାନରୁ ଆସିଥିଲେ, ସେ ସମ୍ପର୍କରେ ଐତିହାସିକମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରନ୍ତି। Will ଡୁରାଣ୍ଟଙ୍କ ମତରେ ପ୍ରାଚୀନ ମିଶରୀୟମାନେ ପଶ୍ଚିମ ଆଫ୍ରିକାର ନୁବିଆ ବା ବର୍ତ୍ତମାନର ଆବିସିନିଆ, ଲିବିଆ ଓ ଇଥିଓପିଆ ଇତ୍ୟାଦି ଅଞ୍ଚଳରୁ ଆସି ଏଠାରେ ବସବାସ କରୁଥିଲେ। ୱିଲକିନ୍ସଙ୍କ ମତରେ ସିନ୍ଧୁ ଅଧିବାସୀ ସୁମେରିଆ ଦେଇ ମିଶରକୁ ଆସିଥିଲେ। ଶେଷରେ ଗ୍ରହଣ କରନ୍ତି ଯେ ଖ୍ରୀଷ୍ଟ ଜନ୍ମର 5000, ସରି, ଖ୍ରୀଷ୍ଟ ଜନ୍ମର 500 ବର୍ଷ ପୂର୍ବେ ସେମାନେ ମିଶର ଅଞ୍ଚଳକୁ ଆଗନ୍ତୁକ ରୂପେ ଆସି ସ୍ଥାୟୀ ଅଧିବାସୀ ରୂପେ ପରିଣତ ହୋଇଥିଲେ। ତ ଏହି ମିଶରୀୟ ଅଧିବାସୀମାନଙ୍କର ସୂଚନା ବିଷୟରେ ଐତିହାସିକମାନେ ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ କରିଥାନ୍ତି। ତାପରେ ଏବେ ଆମେ ଦେଖିବା ମିଶରର ସମୟ, ଏହି ମିଶରୀୟ ସଭ୍ୟତାର ସମୟ। ଖ୍ରୀଷ୍ଟ ଜନ୍ମର 5000ରୁ 3, ସରି, ଖ୍ରୀଷ୍ଟ ଜନ୍ମର 5000ରୁ 3500 ବର୍ଷ ପୂର୍ବରୁ ଏହି ସଭ୍ୟତାର ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ଏହି ସମୟର ସଂସ୍କୃତି ଥିଲା ଆମରି ସଂସ୍କୃତି ଓ ଗାର୍ଜି ସଂସ୍କୃତି। ଏହି ସଂସ୍କୃତିର ଆବିଷ୍କାର ନେପୋଲିୟନ ବୋନାପାର୍ଟ 1799 ଖ୍ରୀଷ୍ଟାବ୍ଦରେ ମିଶର ଅଭିଯାନ ବେଳେ ଆବିଷ୍କାର କରିଥିଲେ। ତ ଏହି ମିଶରର ଅଧିବାସୀମାନଙ୍କର ସଂସ୍କୃତି ଥିଲା ଆମରି ସଂସ୍କୃତି ଓ ଗାଜି ସଂସ୍କୃତି। ଏହି ସଂସ୍କୃତିର ଆବିଷ୍କାର ନେପୋଲିୟନ ବୋନାପାର୍ଟ ଯେତେବେଳେ ମିଶର ଅଭିଯାନରେ 1799 ଖ୍ରୀଷ୍ଟାବ୍ଦରେ ଯାଇଥିଲେ, ତାହା ସେ ଆବିଷ୍କାର କରିଥିଲେ। ନେପୋଲିୟନ ବୋନାପାର୍ଟ ହିଁ ଏହି ମିଶରୀୟ ସଭ୍ୟତାକୁ ଲୋକଲୋଚନକୁ ଆଣିଥିଲେ। ତାପରେ ଏବେ ଆମେ ଦେଖିବା ମିଶରର ରାଜନୈତିକ ଜୀବନ। ମିଶର ବା ଇଜିପ୍ଟର ରାଜନୈତିକ ଜୀବନ କିପରି ଥିଲା? ମିଶର ସଭ୍ୟତାକୁ ଛଅଟି ଯୁଗରେ ବିଭକ୍ତ କରାଯାଇଛି, ଯଥା ପ୍ରଥମ ରହୁଛି ଅତି ପୁରାତନ ଯୁଗ, ଦ୍ୱିତୀୟ ରହୁଛି ପ୍ରାଚୀନ ରାଜ୍ୟ ଯୁଗ, ତୃତୀୟ ରହୁଛି ପ୍ରଥମ ମଧ୍ୟବର୍ତ୍ତୀ କାଳୀନ ଯୁଗ, ଚତୁର୍ଥ ରହୁଛି ମଧ୍ୟ ରାଜ୍ୟ ଯୁଗ, ପଞ୍ଚମ ରହୁଛି ଦ୍ୱିତୀୟ ମଧ୍ୟବର୍ତ୍ତୀକାଳୀନ ଯୁଗ ଏବଂ ଷଷ୍ଠ ରହୁଛି ନୂତନ ରାଜ୍ୟ ବା ସାମ୍ରାଜ୍ୟ ଯୁଗ। ଏହିପରି ଭାବରେ ଛଅ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମରେ ଯେଉଁ ରହିଛି ଅତି ପୁରାତନ ଯୁଗ, ସେ ବିଷୟରେ ଏବେ ଆମେ ଆଲୋଚନା କରିବା। ଅତି ପୁରାତନ ଯୁଗ। ଅତି ପୁରାତନ ରାଜ୍ୟ ସମୟରେ ମିଶରରେ ରାଜତନ୍ତ୍ରର ଅଭ୍ୟୁଦୟ ହୋଇଥିଲା। ଏହି ସମୟରେ ଦୁଇଟି ରାଜବଂଶର ରାଜାମାନେ ଉପର ଓ ନିମ୍ନ ମିଶରକୁ ଶାସନ କରୁଥିଲେ। କିନ୍ତୁ ଖ୍ରୀଷ୍ଟପୂର୍ବ 3100 ବେଳେ ରାଜା ମେନେସ୍ ଉଭୟ ରାଜ୍ୟକୁ ମିଶ୍ରଣ କରି ଏହାର ଏକତ୍ରୀକରଣ କରିଥିଲେ। ମିଶର କିମ୍ବଦନ୍ତୀ ଅନୁସାରେ ଦେବତା ଥୋଥଙ୍କ ନିର୍ଦ୍ଦେଶରେ ମେନେସ୍ ନୀଳ ନଦୀ କୂଳରେ ମେମ୍ଫିସ୍ ନାମକ ଏକ ନୂତନ ରାଜଧାନୀ ପ୍ରତିଷ୍ଠା କରିଥିଲେ। ଏଣୁ ମେନେସ୍ ଥିଲେ ମିଶରର ଇତିହାସର ପ୍ରଥମ ଐତିହାସିକ ନରପତି ବା ପ୍ରଥମ ରାଜା। ତ ଏହି ଅତି ପୁରାତନ ଯୁଗ ବା ଅତି ପୁରାତନ ରାଜ୍ୟ ସମୟରେ ମିଶରରେ ରାଜତନ୍ତ୍ରର ଅଭ୍ୟୁଦୟ ହୋଇଥିଲା। ଏହି ସମୟରେ, ଏହି ଅତି ପୁରାତନ ଯୁଗ ସମୟରେ ଦୁଇଟି ରାଜବଂଶର ରାଜାମାନେ ଉପର ଏବଂ ନିମ୍ନ ମିଶରକୁ ଶାସନ କରୁଥିଲେ। ଉପର ମିଶରରେ ଜଣେ ରାଜା ଏବଂ ନିମ୍ନ ମିଶରରେ ଜଣେ ରାଜା ଶାସନ କରୁଥିଲେ। କିନ୍ତୁ ଖ୍ରୀଷ୍ଟପୂର୍ବ 3100 ବେଳକୁ ରାଜା ମେନିସ୍ ଉଭୟ ନିମ୍ନ ମିଶର ଏବଂ ଉପର ମିଶରକୁ ଏକତ୍ରିତ କରିଥିଲେ ବା ମିଶ୍ରଣ କରିଥିଲେ। ମିଶର କିମ୍ବଦନ୍ତୀ ଅନୁସାରେ ଦେବତା ଥୋଥଙ୍କ ନିର୍ଦ୍ଦେଶରେ ମେନିସ୍ ନୀଳ ନଦୀ କୂଳରେ ମେମ୍ଫିସ୍ ନାମକ ଏକ ନୂତନ ରାଜଧାନୀ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏହା ଆପଣମାନେ ମନେ ରଖିବେ। କିଏ ଉଭୟ ଉପର ମିଶର ଏବଂ ନିମ୍ନ ମିଶରକୁ ଏକତ୍ରିତ କରିଥିଲେ? ତ ଉତ୍ତର ହେବ ରାଜା ମେନିସ୍। ସେ ଏହାକୁ ମିଶ୍ରଣ କରିଥିଲେ ଏବଂ କିମ୍ବଦନ୍ତୀ ଅନୁସାରେ ଦେବତା ଥୋଥଙ୍କ ନିର୍ଦ୍ଦେଶରେ ମେନିସ୍ ନୀଳ ନଦୀ କୂଳରେ ମେମ୍ଫିସ୍ ନାମକ ଏକ ନୂତନ ରାଜଧାନୀ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏଣୁକରି ରାଜା ମେନିସ୍ ଥିଲେ ମିଶର ଇତିହାସର ପ୍ରଥମ ଐତିହାସିକ ନରପତି ବା ପ୍ରଥମ ରାଜା। ମିଶରର ପ୍ରଥମ ରାଜା ଭାବରେ କିଏ ପରିଚିତ? ଉତ୍ତର ହେବ ରାଜା ମେନିସ୍। ତାପରେ ଅଛି ଦେଖନ୍ତୁ, ସେହି ସମୟରେ ତାଙ୍କୁ ଫାରୋ ବୋଲି କୁହାଯାଉଥିଲା। ଫେରୋର ଅର୍ଥ ବିଶାଳ ପ୍ରାସାଦ ନିର୍ବାସୀ ବା ଶାସକ। ମେନିସ୍ଙ୍କ ଠାରୁ ଆଲେକ୍ଜାଣ୍ଡାରଙ୍କ ପର୍ଯ୍ୟନ୍ତ ସମୟରେ 31ଟି ରାଜବଂଶ ମିଶରଙ୍କୁ ଶାସନ କରିଥିବାର ଜଣାଯାଏ। ରାଜାମାନେ ଈଶ୍ୱରଙ୍କ ପ୍ରତିନିଧି ଭାବରେ ଶାସନ କରୁଥିଲେ ଏବଂ ଏକଛତ୍ରବାଦୀ ଥିଲେ। ସେ ସମୟରେ ସାହିତ୍ୟ, କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ମଧ୍ୟ ବିକାଶ ଘଟିଥିଲା। ତ ସେହି ସମୟରେ ଏହି ମେନିସ୍କୁ ଫାରୋ ବୋଲି କୁହାଯାଉଥିଲା। ରାଜା ମେନିସ୍କୁ ହିଁ ପ୍ରଥମେ ଫାରୋ ବୋଲି ସମ୍ବୋଧନ କରାଯାଇଥିଲା। ଫାରୋ ଶବ୍ଦର ଅର୍ଥ ହେଉଛି ବିଶାଳ ପ୍ରାସାଦ ନିବାସୀ ବା ଶାସକ। ଯେଉଁମାନେ ବିଶାଳ ପ୍ରାସାଦରେ ରହୁଥିଲେ, ସେମାନଙ୍କୁ ଫାରୋ ବୋଲି କୁହାଯାଉଥିଲା ବା ସେମାନଙ୍କୁ ଶାସକ ବୋଲି କୁହାଯାଉଥିଲା। ମେନିସ୍ଙ୍କ ଠାରୁ ଆଲେକ୍ଜାଣ୍ଡାର ପର୍ଯ୍ୟନ୍ତ ସମୟରେ 31ଟି ରାଜବଂଶ ମିଶରକୁ ଶାସନ କରିଥିବାର ଜଣାଯାଇଥାଏ। ରାଜାମାନେ ଈଶ୍ୱରଙ୍କ ପ୍ରତିନିଧି ଭାବରେ ମିଶରର ଅଧିବାସୀମାନଙ୍କୁ ଶାସନ କରୁଥିଲେ ଏବଂ ସେମାନେ ଏକଛତ୍ରବାଦୀ ମଧ୍ୟ ରହିଥିଲେ। ସେ ସମୟରେ ମିଶରରେ ସାହିତ୍ୟ, କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ମଧ୍ୟ ବିକାଶ ଘଟିଥିଲା, ଯାହାକି ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ ବିଶାଳ ପିରାମିଡ ବା ସର୍ବବୃହତ ପିରାମିଡ, ସ୍ଫିଙ୍କ୍ସ ମୂର୍ତ୍ତି ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲକୁ ଅନ୍ କରିଥାନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆପଣମାନେ ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଏହି PDF provide କରାହେବ। ଆପଣମାନେ ଜଏନ୍ ହେଇ ଏହିସବୁ PDF collect କରିପାରିବେ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।